ଓକେ ହୋ, ଓକେ ହୋ, ଓକେ ହୋ। 2 ଦିନ ଝଡ଼ ବର୍ଷା ଲାଗି ରହିବା ପରେ ଆଜି ବର୍ଷା ଟିକେ ଛାଡ଼ି ଯାଇଛି। 2 ଦିନ ହେବ କିଛି ଖାଇ ନାହିଁ, ପେଟରେ ଦାନା କଣିକାଟିଏ ବି ନାହିଁ। ଏବେ ଯଦି କିଛି ନ ଖାଏ, ମୃତ୍ୟୁ ସୁନିଶ୍ଚିତ। ଯାଉଛି, ମାଛ, ବେଙ୍ଗ, ସାପ କିଛି ବି ଯଦି ପାଇବି, ତାକୁ ଖାଇ ଭୋକ ମେଣ୍ଟେଇବି। ଓ ବୋପାଲୋ, ଓ ବୋଉଲୋ, ଏ ପ୍ରାଣଟା ଛାଡ଼ିଯିବ ନା କ'ଣ? ସକାଳଠାରୁ ସନ୍ଧ୍ୟା ହେଲାଣି, କୌଣସି ଗୋଟିଏ ବି ଶିକାର ପାଇଲି ନାହିଁ। କ'ଣ କରିବି? ଆଜି ମୃତ୍ୟୁ ସୁନିଶ୍ଚିତ। ମୁଁ ଆଉ ବାଟ ଚାଲିପାରିବି ନାହିଁ ଲୋ ବୋଉ। ଯାଉଛି, ଏ ଗଛ ମୂଳରେ ଟିକିଏ ଆଶ୍ରୟ ନେବି। ଆରେ, ଏ କ'ଣ? କେତେ ଗୁଡ଼ାଏ କଙ୍କଡ଼ା ନିଜ ଗାତରୁ ବାହାରକୁ ବାହାରିଛନ୍ତି। ଯାଉଛି, ଏ କଙ୍କଡ଼ାମାନଙ୍କୁ ଧରି ଗୋଟି ଗୋଟି କରି ଖାଇବି, ମୋ ଭୋକ ମେଣ୍ଟେଇବି। ହେଲେ ଏମାନଙ୍କୁ ଧରିବି କିପରି? ଏକ ଉପାୟ ଆସିଛି। ଯାଉଛି, ଏମାନଙ୍କୁ ଧରି ଖାଇବି। ଆହା ହା ହା। ଯାଉଛି, ଏ କଙ୍କଡ଼ା ଗାତରେ ମୋ ଲାଙ୍ଗୁଡ଼କୁ ପୂରେଇକି ବସିବି। ସେମାନେ ତାକୁ କାମୁଡ଼ିକି ଧରିଲେ ମୁଁ ବାହାରକୁ ଟାଣି ଆଣିବି। ଆଉ ଯାଉଛି, ଯାଉଛି। ଆରେ, କାମୁଡ଼ିକି ଧର, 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 ଆଉ ମୁଁ ତୋତେ ବାହାରକୁ ଟାଣି ଆଣିବି ଏବଂ ମହା ଆନନ୍ଦରେ ଖାଇବି। ଓହୋ, କାମୁଡ଼ିଲା, ଧରିଲା। ଏବେ ତାକୁ ବାହାରକୁ ଟାଣି ଆଣେ। ଏଇ ଆସିଗଲା, ଆସିଗଲା, ମାରାଣ ଆସିଗଲା। ତାକୁ ଖାଇଦିଏ।
ଆ ଆ ଆ, ବିଲୁଆ, ଛାଡ଼ କହୁଛି ମତେ। ତୁ ମତେ ଛଳନା କରି ଧରିଲୁ, ମୋ ବାପା ତତେ ଛାଡ଼ିବେନି। ଆ ଆ ଆ।
ଛାଡ଼ଛି।
ଆ ଆ।
ଭାଇମାନେ, ଓ ଭାଇମାନେ, ଭଉଣୀମାନେ, ବାହାରକୁ ଆସ। ଆମ କଙ୍କଡ଼ା ସମାଜ ପ୍ରତି ଏକ ବଡ଼ ବିପଦ ମାଡ଼ି ଆସୁଛି। ଆସ, ମିଳିମିଶି ତାର ମୁକାବିଲା କରିବା, ନହେଲେ ଆମେ ସମସ୍ତେ ମରିବା।
ହଁ ଭାଇ, କ'ଣ କରିବା କୁହନ୍ତୁ?
ହଁ ଭାଇ, କଣ କରିବା କୁହନ୍ତୁ?
ମୋ କଥା ଧ୍ୟାନ ଦେଇ ଶୁଣ ସମସ୍ତେ। ମୁଁ ଏକ ଉପାୟ ସ୍ଥିର କରିଛି। କାଲି ଆମେ ସମସ୍ତେ ଅଲଗା ଅଲଗା ଗାତରେ ନ ରହି ଗୋଟିଏ ଗାତରେ ରହିବା। ବିଲୁଆ ଯେତେବେଳେ ଲାଙ୍ଗୁଡ଼ ଗାତରେ ପୁରାଇବ, ସମସ୍ତେ ମିଶିକି ତା ଲାଙ୍ଗୁଡ଼କୁ କାଟିଦେବା। ନା କ'ଣ କହୁଛ ସମସ୍ତେ?
ହଁ, ତାକୁ ପାନେ ଦବା।
ହଁ, ତାକୁ ପାନେ ଦବା।
ତା ଲାଙ୍ଗୁଡ଼କୁ କାଟିଦବା।
ଆମେ ତା ଲାଙ୍ଗୁଡ଼କୁ କାଟିଦବା।
ଓକେ ହୋ, ଓକେ ହୋ, ଓକେ ହୋ। 1, 2, 3, 4, 5, 6, 7, 8, 9, 10, 11। ନା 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 ନା, 11 ନୁହଁ, ମାତ୍ର 10ଟା। ଆଜି ମୁଁ 10ଟା କଙ୍କଡ଼ା ଖାଇବି, ବେଶୀ ନୁହଁ ମ। ଓହୋ, କି ଟେଷ୍ଟ କଙ୍କଡ଼ାର, କି ଟେଷ୍ଟ ରେ ଭାଇ! ବିନା ଟେନସନରେ ଖାଇ ଚାଲିବି ଆଉ ଗୋଟିଏ ପରେ ଗୋଟିଏ ଖାଇ ଚାଲିବି। ଆ ଉ, ଆରେ, କଙ୍କଡ଼ା କାମୁଡ଼ୁ ନାହିଁ କାହିଁକି? ଆଚ୍ଛା, କୁଆଡ଼େ ଯାଇଥିବ ବୋଧେ। ଆଉ ଯାଉଛି, ଆଉ ଗୋଟିଏ ଗାତରେ ଟ୍ରାଏ କରିବି। ଆରେ ଧର। ଆରେ, ଏ ଗାତରେ ବି ନାହିଁ କି? କୁଆଡ଼େ ଯାଇଛି ଦେଖାଯାଉ। ଆଉ ହଉ, ଅଲଗା ଆଡ଼େ ଯାଇ ଆଉ ଗୋଟିଏ ଗାତରେ ଦେଖିବା। ଆଉ କୁଆଡ଼େ ଯିବ ତୁମେ ମାନେ? ଆଜି ଗୋଟେ ଗୋଟେ କରି ଖାଇବି ଯେ। କୁଆଡ଼େ ମରିଗଲେ ସବୁ? ଛାଡ଼ିବିନି, କାହାରିକୁ ଛାଡ଼ିବିନି। ମତେ ବହୁତ କଷ୍ଟ ଦେଲ ତୁମେମାନେ ନା? ଏଇ ଗାତରେ ନିଶ୍ଚୟ ଥିବ ଲାଗୁଛି। ଆଉ କାହାରିକୁ ଛାଡ଼ିବିନି ଆଜି ଯେ। ଓହୋ, ଶେଷରେ ପାଇଗଲି। ଆଉ ଲାଗୁଛି ଏଇ ଗାତରେ ଗୋଟିଏ କଙ୍କଡ଼ା ଅଛି। ଆଉ ମୋ ଲାଞ୍ଜକୁ ଜଲ୍ଦି ଜଲ୍ଦି ଧର ଓ କାମୁଡ଼ି ଦେ।
ଆରେ, କାମୁଡ଼ି ଦେ। ଓହୋ, କାମୁଡ଼ିଲା। ଆ, ଇଏ କଣ ଲାଗୁଛି? ମୋ ଲାଞ୍ଜକୁ ସବୁ କଙ୍କଡା ମିଶିକି ଧରିଛନ୍ତି ନା କଣ? ଛାଡ଼ରେ। ଆ, ମୋ ଲାଞ୍ଜ! ଆରେ, ମୋ ଲାଞ୍ଜ କଣ ବାହାରକୁ ଆସୁନାହିଁ? ଆରେ ଛାଡ଼, ଛାଡ଼। ଆ, ମରିଗଲି ଲୋ ବୋଉ, ମୋ ଲାଞ୍ଜକୁ କାଟିଦେଲେ ନା କଣ? ଆ ବୋଉ, ମରିଗଲି। ଇଏ କଣ, ମୋ ଲାଙ୍ଗୁଡ଼କୁ କାଟିଦେଲେ।
ଏହି କାହାଣୀରୁ ଆମେ ଶିଖିଲୁ ଯେ କଙ୍କଡ଼ାମାନେ ଏକତ୍ର ହୋଇ ବିଲୁଆର ମୁକାବିଲା କରିଥିବାରୁ କଙ୍କଡ଼ାମାନେ ବଞ୍ଚିଗଲେ। ତେଣୁ ଏହି କାହାଣୀର ସାରାଂଶ ହେଉଛି, ଏକତା ହିଁ ବଳ। ଏକାଠି ହୋଇ କାମ କଲେ କଷ୍ଟସାଧ୍ୟ କାମ ବି ସହଜରେ କରିହୁଏ।
ସାଙ୍ଗମାନେ, ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ତାପରେ କମେଣ୍ଟ, ସେୟାର, ଲାଇକ୍ ନିଶ୍ଚିତ କରନ୍ତୁ। ହଁ ସାଙ୍ଗମାନେ, ନୂଆ ନୂଆ ଗପ ଦେଖିବା ପାଇଁ ବେଲ୍ ଆଇକନ୍ଟିକୁ ନିଶ୍ଚୟ ଦବାଇ ଦେବେ।